ଗତକାଲି ରାତି ବଲାଙ୍ଗୀର ସମ୍ବଲପୁର ରୋଡ ରିଲାଏନ୍ସ ପେଟ୍ରୋଲ ପମ୍ପ ମାଧିଆପାଲି ଠାରେ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ବେଦାନ୍ତ ଆଲୁମିନିୟମ ଗାଡ଼ିକୁ ନିଜେ ଧକ୍କା କରିଛି ବାଇକ୍। ଦୁଇ ଯୁବକ ଗୁରୁତର। ଦୁହିଁଙ୍କ ମଧ୍ୟରୁ ଜଣେ ପୋଲିସର ଆଇଆର୍ବି କର୍ମଚାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁହେଁ ହେଉଛନ୍ତି ବଲାଙ୍ଗୀର ନିର୍ବାଚନ ଗାଁର ବ୍ୟକ୍ତି। ଦୁହିଁଙ୍କ ନାମ ହେଉଛି ଆଇଆର୍ବି ଯବାନ ଗିରୀଶ ଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ହେଲେ ନିରଞ୍ଜନ ନାୟକ। ଦୁହିଁଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି।